ବିଧାନସଭା ପ୍ରାର୍ଥୀ ତାଲିକା ଉପରେ ଆମେ ନଜର ପକାଇବା। ସମ୍ବଲପୁରରୁ ଡକ୍ଟର ଅଶ୍ୱିନୀ ପୂଜାରୀ ରହିଛନ୍ତି, ଘସିପୁରାରୁ ନିରଞ୍ଜନ ପଟ୍ଟନାୟକ, ଯାହା ପୂର୍ବରୁ ମଧ୍ୟ ସ୍ପଷ୍ଟ ହୋଇଯାଇଥିଲା। ଜଗଦୀଶ ମହାନ୍ତି କଟକ ଚୌଦ୍ୱାରରୁ, ସେ କଂଗ୍ରେସ ଟିକେଟରେ କଟକ ଚୌଦ୍ୱାର ବିଧାନସଭା ଆସନ ପାଇଁ ନିର୍ବାଚନ ଲଢ଼ିବେ। ସେହିଭଳି ଭାବରେ କଟକ ସଦରରୁ ଅଭିଷେକ ମହାନନ୍ଦ, ଜୟଦେବରୁ ସୁକାନ୍ତ ତିଆଡ଼ି ଭୋଇ ଏବଂ ରାଜୀବ ପଟ୍ଟନାୟକ ଭୁବନେଶ୍ୱର ମଧ୍ୟରୁ ନିର୍ବାଚନ ଲଢ଼ିବେ। ଅନ୍ୟପକ୍ଷରେ ଇତିଶ ପ୍ରଧାନ ଭୁବନେଶ୍ୱର ଉତ୍ତର ଆସନରୁ ପ୍ରାର୍ଥୀ ହୋଇଛନ୍ତି। ପ୍ରଦୀପ ସାହୁଙ୍କୁ ବେଗୁନିଆ ଆସନ ପାଇଁ ଟିକେଟ ମିଳିଛି ଏବଂ ଅନ୍ୟପକ୍ଷରେ ଚିଲିକା ବିଧାନସଭା ଆସନ ପାଇଁ ପ୍ରଦୀପ ସ୍ୱାଇଁଙ୍କୁ ଦଳ ଟିକେଟ ଦେଇଛି। ଏବଂ 9ଟି ବିଧାନସଭା ଆସନ ସହିତ ଗୋଟିଏ ଲୋକସଭା ଆସନ ପାଇଁ ମଧ୍ୟ ଦଳ ପ୍ରାର୍ଥୀ ଘୋଷଣା କରିଛି। ଶରତ ପଟ୍ଟନାୟକ ସମ୍ବଲପୁର ଲୋକସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଅଶ୍ୱିନୀ ପୂଜାରୀଙ୍କୁ, ଯିଏ ବହୁ ଚର୍ଚ୍ଚାରେ ରହିଥିଲେ ଲୁଣ ଚିକିତ୍ସାକୁ ନେଇ, ତାଙ୍କୁ ଦଳ ସମ୍ବଲପୁର ବିଧାନସଭା ଆସନରୁ ପ୍ରାର୍ଥୀ କରିଛି। ସେଭଳି ଭାବରେ ଆମେ ଯଦି ନଜର ପକାଇବା ପୁରା ତାଲିକା ଉପରେ, କଟକ ସଦରରୁ ଅଭିଷେକ ମହାନନ୍ଦ ପ୍ରାର୍ଥୀ ହୋଇଥିବା ବେଳେ ଜୟଦେବରୁ ସୁକାନ୍ତ ତିଆଡ଼ି ଭୋଇ ପ୍ରାର୍ଥୀ ହୋଇଛନ୍ତି। ସେଭଳି ଭୁବନେଶ୍ୱର ମଧ୍ୟରୁ ରାଜୀବ ପଟ୍ଟନାୟକ ପ୍ରାର୍ଥୀ ହୋଇଥିବା ବେଳେ ଭୁବନେଶ୍ୱର ଉତ୍ତରରୁ ଇତିଶ ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଛି, ଜଣେ ଯୁବନେତା। ଅନ୍ୟପକ୍ଷରେ ବେଗୁନିଆରୁ ପ୍ରଦୀପ ସାହୁ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ଯାଉଥିବା ବେଳେ ପ୍ରଦୀପ ସ୍ୱାଇଁଙ୍କୁ ଚିଲିକା ବିଧାନସଭା ଆସନରୁ କଂଗ୍ରେସ ଟିକେଟ ଦେଇଛି।